ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ follow my Instagram and Facebook account ଓ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ରେସିପି ଆପଣମାନଙ୍କୁ କିପରି ଲାଗୁଛି। ଏବେ ତେଲ ଗରମ ହୋଇ ଆସିଲାଣି। ଏବେ କଲରାକୁ ପକାଇବା। ଆଜି ଦିନର ମୋର ରେସିପି ହେଉଛି କଲରା ସାକରା। କଲରାକୁ ଭାଜିଦେବା।
ଲୁଣ ହଳଦୀ ପକେଇବା, ଚାମଚ
ଏବେ ହଳଦୀ ଗୁଣ୍ଡ ପକାଇବା।
ପକେଇଦେଲୁ ହଳଦୀ? ପକେଇଦେଲୁ। ଚାମଚ ମୁଁ ଆଣିବାକୁ ଯାଇଥିଲି, ଦେଖୁନୁ।
ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ହଳଦୀଟା ଟ୍ରିକ୍ରେ ପକାଇଛି, ଉପରୁ ପକାଇଛି। ଏବେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, କଲରା ସାକରା ପାଇଁ ଭଜା ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। କଡ଼େଇରେ ତେଲ ପକାଇବା। ପଞ୍ଚ ଫୁଟଣ ପକାଇବା। ରସୁଣ, କଞ୍ଚା ଲଙ୍କା ପକାଇବା। ପିଆଜ ପକାଇବା, ଭଲ ଭାବରେ ମିଶାଇଦେବା। ଭୃସଙ୍ଗ ପତ୍ର ପକାଇବା, ଭଲ ଭାବରେ ମିଶାଇଦେବା।
ଏବେ ଟମାଟୋ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ ମିଶାଇଦେବା। ଟମାଟୋକୁ 3ରୁ 4 ମିନିଟ୍ ସିଝାଇବାକୁ ଦେବା। ଟମାଟୋ ଦେଖନ୍ତୁ ସିଝିଗଲା ପରେ ଏବେ ଚିନିକୁ ପକାଇବା। ଭଲ ଭାବରେ ମିଶାଇଦେବା।
ଏବେ କଲରା
ଭଜା ଯାଇଥିବା କଲରାକୁ ପକାଇଦେବା। ଭଲ ଭାବରେ ମିଶାଇଦେବା ଟମାଟୋ ସହିତ କଲରାକୁ। ଚିନି ପକାଇଲେ ଖଟା ମିଠା ଫ୍ଲେଭର୍ ଆସିବ, ସେଥିପାଇଁ ମୁଁ ଚିନି ପକାଇଛି। ଆପଣମାନେ ଚାହିଁଲେ ଚିନି ବଦଳରେ ଗୁଡ଼ ମଧ୍ୟ ପକାଇ ପାରିବେ। ଏମିତି ଟେଷ୍ଟି ଟେଷ୍ଟି ୟମି ୟମି ଖାଇବା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ।